Hello friends, welcome to our channel White Board ED.
ଦେଖ ଫ୍ରେଣ୍ଡସ୍, ଯେଉଁ ଓଡ଼ିଶାର ଷ୍ଟାଫ୍ ସିଲେକ୍ସନ୍ କମିଶନର ପାଞ୍ଚଟା ପୋଷ୍ଟ ପାଇଁ କମ୍ବାଇନ୍ ଏକ୍ଜାମିନେସନ୍ ଯେଉଁ ହେବା ପାଇଁ ବାହାରିଥିଲା ନୋଟିଫିକେସନ୍, ସେଇଟା କ'ଣ ହେଇଛି ନା 1/10/2021ରୁ ଷ୍ଟାର୍ଟ ହେଇଯାଇଛି ଆରମ୍ଭ, ମାନେ ଆପ୍ଲାଏ କରିବା ଡେଟ୍ ଏବଂ ତାର ଲାଷ୍ଟ ଡେଟ୍ ଅଛି 21/10/2021। ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଯେ ଏ ଯେଉଁ ପୋଷ୍ଟ ପାଇଁ ଆମକୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏବଂ କେଉଁ ଟାଇପ୍ର ଏକ୍ଜାମ୍ ହେବ ଏବଂ ଏଜ୍ ରିଲାକ୍ସେସନ୍ କେଉଁ ଟାଇପ୍ର ରହିବ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଓକେ, ହଁ, ଦେଖ, ଆମେ ଏଠି ଦେଖିବା ନା detail of post to be filled up, ଅର୍ଥାତ୍ ଆମେ ଯେଉଁ ଆପ୍ଲାଏ କରିବା ସେଟା କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ନା ଫାଷ୍ଟ ପୋଷ୍ଟ ହେଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଥିପାଇଁ କି ଆମର ଯେଉଁ 529ଟା ଭ୍ୟାକେନ୍ସି ବାହାରିଛି। ଏବଂ ତାପରେ ଆସିଲା ARI, ଯେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ସେଇଟା ପାଇଁ କେତେ 576 ପୋଷ୍ଟ ବାହାରିଛି। ଦେନ୍ ଅମିନ ପାଇଁ କେତେ ନା 538ଟା ପୋଷ୍ଟ ବାହାରିଛି। ଫରେଷ୍ଟ ଗାର୍ଡ଼ ପାଇଁ 806, ଏକ୍ସରସାଇଜ କନଷ୍ଟେବଲ ପାଇଁ 392। ଏମିତି ମିଳାକେ ନା କେତେ ନା 2841ଟା ପୋଷ୍ଟ ବାହାରିଛି। ଏବଂ ଦେଖିବ ଯେ ଆମର ଯେଉଁ ସେ ମଧ୍ୟ ତଳେ ଗୋଟେ ପୋଷ୍ଟ ଲେଖିଛି ନା ଏ ଯେଉଁ ସବୁ ଯାକ ପୋଷ୍ଟ ପାଇଁ ଯେତେବେଳେ ଆମେ ସିଲେକ୍ଟ ହେବା, ସିଲେକ୍ଟ ହେଲା ପରେ ଆମର ଯେଉଁ ପୋଷ୍ଟଟା ଜେନେରାଲି ଡିଷ୍ଟ୍ରିକ୍ଟ ଲେଭେଲରେ ହେବ ଏବଂ ଟ୍ରାନ୍ସଫର ହେଲେ ମଧ୍ୟ କେଉଁଠି ନା ଡିଷ୍ଟ୍ରିକ୍ଟ ଲେଭେଲରେ ହେବ। ଦେଖିବାକୁ ଗଲେ ପୋଷ୍ଟ ଭଲ ବାହାରିଛି। ୟୁଜୁଆଲି ଯେତିକି ପୋଷ୍ଟ ବାହାରିବା କଥା ନର୍ମାଲି ସେତିକି ବାହାରିଛି ଏବଂ ଭଲସେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ନା ଯେଉଁ ଆମେ ପୋଷ୍ଟ ଯାହା ପାଇଁ ଆପ୍ଲାଏ କରିବା, ସିଲେକ୍ଟ ହେଲା ପରେ ଆମକୁ କେତିକି ସାଲାରୀ ମିଳିବ ନା ନାଇଁ। ଫାଷ୍ଟ ଯେଉଁ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେଟା, ସେଥିପାଇଁ ଆମର ସାଲାରୀ ଅଛି 8750। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARIଟା ପାଇଁ 8880। ଅମିନ ପାଇଁ ମିଳିବ ଆମକୁ ସାଲାରୀ 8750। ଫରେଷ୍ଟ ଗାର୍ଡ଼ ପାଇଁ 8880 ଏବଂ ଏକ୍ସରସାଇଜ କନଷ୍ଟେବଲ ପାଇଁ କେତେ ମିଳିବ ନା 8880 ସାଲାରୀ ଅଛି। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ। ହଁ, ଦେଖନ୍ତୁ, ବର୍ତ୍ତମାନ ଆସିଲା ଯେ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ଆସିବ ନା ଆମର ଏଜ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା। ଏଜ୍ରେ କଥା ଦେଖିବା ଯଦି ଆମେ, ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେଟା ଅଛି 21ରୁ 32 ବର୍ଷ ପର୍ଯ୍ୟନ୍ତ ଅଛି। ଅର୍ଥାତ୍ ଦେଖ, ସେ ଉପରେ ଲେଖିଛି ନା 21 ବର୍ଷ କେବେ ହେବାକୁ ପଡ଼ିବ ନା 1 ଜାନୁଆରୀ 2021 ସୁଦ୍ଧା ତାକୁ 21 ବର୍ଷ ହେଇବାକୁ ପଡ଼ିବ। କହିବାକୁ ଗଲେ ଆମକୁ 2000 ମସିହା ଜାନୁଆରୀ 1 ପୂର୍ବରୁ ହିଁ ଜନ୍ମ ନେବାକୁ ପଡ଼ିବ, ତ ଆମେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବା। ହଁ, ଦୁଇ ନମ୍ବରରେ କ'ଣ ଆସିଲା ନା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁ ARI ପାଇଁ, ସେଇଟା ପାଇଁ ମଧ୍ୟ 21 ଇୟର୍ ହିଁ ଅଛି। ଆଉ ସେଇଟା ମଧ୍ୟ କ'ଣ ହେଇଥିବାକୁ ପଡ଼ିବ ନା 2000 ମସିହା ଜାନୁଆରୀ 1 ପୂର୍ବରୁ ହିଁ ଜନ୍ମ ହେଇଥିଲେ ଆମକୁ ଆପ୍ଲାଏ ପାଇଁ ଏଲିଜିବିଲିଟି ହେଇପାରିବା। ଓକେ, ଦେନ୍ ଦେଖିବା ଆମେ ତିନି ନମ୍ବର ପୋଷ୍ଟ କ'ଣ ଅଛି। ଦେଖ, ତିନି ନମ୍ବର ପୋଷ୍ଟରେ କ'ଣ ଆସିଲା ନା ଅମିନ ପାଇଁ। ଅମିନ ପାଇଁ ହେଲେ ମଧ୍ୟ ଆମର 21 ଇୟର୍ରୁ 32 ଇୟର୍ ହିଁ ଆବଶ୍ୟକତା। ଫରେଷ୍ଟ ଗାର୍ଡ଼ କଥା ଦେଖିବା ମଧ୍ୟ 18 ବର୍ଷରୁ 32 ଏବଂ ଏକ୍ସରସାଇଜ କନଷ୍ଟେବଲ ହେଲେ 21ରୁ 32 ହିଁ ଅଛି। ଓକେ, କହିବାକୁ ଗଲେ ଜେନେରାଲି ପ୍ରାୟ ସବୁ ମାନେ ଚାରିଟା ଯାକ ପୋଷ୍ଟ ଆମର କ'ଣ 21 ବର୍ଷରୁ 32 ବର୍ଷ ଅଛି ଏବଂ ଖାଲି ଫରେଷ୍ଟ ଗାର୍ଡ଼ ଏକମାତ୍ର ପୋଷ୍ଟ ଯେଉଁଟାକି 18ରୁ 32 ବର୍ଷ ଅଛି। ଓକେ, ଦେନ୍ ଆମେ ନେକ୍ସଟ ପେଜ୍ ଦେଖିବା। ଦେଖନ୍ତୁ ନା ବର୍ତ୍ତମାନ ଆମେ ଏକ୍ଜାମ୍ କେଉଁ ପ୍ୟାଟର୍ନରେ ଦେବା। ଜେନେରାଲି ଏକ୍ଜାମଟା ପାଇଁ ଆମକୁ ଯେଉଁ କ'ଣ କ'ଣ ଆସିବ ନା ଆରିଥମେଟିକ୍ ଆସିବ, general knowledge, English, Odia and computer. Total mark କେତେ ହେବ ନା 180 ହେବ ଏବଂ ମାକ୍ସିମମ୍ କୋଶ୍ଚିନ୍ ମଧ୍ୟ ଆସିବ। 180ଟା କୋଶ୍ଚିନ୍କୁ ମାକ୍ସିମମ୍ ମାର୍କ ମଧ୍ୟ 180, ଅର୍ଥାତ୍ ଗୋଟେ ଗୋଟେ କୋଶ୍ଚିନ୍ ପାଇଁ ଆମକୁ ଏକ ଏକ ମାର୍କ ପାଇବା। ଏବଂ ଟାଇମ୍ ଡ୍ୟୁରେସନ୍ଟା କେତେ ଅଛି? 3 ଘଣ୍ଟା। ଦେଖନ୍ତୁ, ଆରିଥମେଟିକ୍ ଆମର 40 ମାର୍କ ଆସିବ ଏବଂ 40ଟା କୋଶ୍ଚିନ୍କୁ 40ଟା ମାର୍କ। ଜେନେରାଲ ନଲେଜ ମଧ୍ୟ ସେଭଳିଆ କ'ଣ 40ଟା କୋଶ୍ଚିନ୍ ଆସିବ, 40 ମାର୍କ। ଇଂଲିଶ ମଧ୍ୟ 40ଟା କୋଶ୍ଚିନ୍ରୁ 40 ମାର୍କ। ଓଡ଼ିଆ ମଧ୍ୟ କେତେ ଆସିବ ନା 20ରୁ 20 ମାର୍କ। କମ୍ପ୍ୟୁଟର 40 କୋଶ୍ଚିନ୍ ଆସିବ, 40ଟା ମାର୍କ। ଏବଂ ନେଗେଟିଭ୍ ମାର୍କ କଥା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ନେଗେଟିଭ୍ କେତେ ଅଛି ନା 0.5 ମାର୍କର ଅଛି। ଅର୍ଥାତ୍ ବୁଝିଲେ ନା, ଗୋଟେ କୋଶ୍ଚିନ୍ ଯଦି ରଙ୍ଗ ହେଲା ଆମକୁ 0.5 ମାର୍କ କଟିବ ଏବଂ ଯଦି ଠିକ୍ ହେଉଛି ଗୋଟେ ମାର୍କ ମିଳିବ, ବୁଝିଲେ? ଏବଂ ଆଉ ଗୋଟେ ଦେଖ, ସେ ତଳେ ଗୋଟେ ପଏଣ୍ଟ ଲେଖିଛି ନା ଯେଉଁ ଆମର ଜେନେରାଲ ଯେଉଁ ରିଟନ୍ ଟେଷ୍ଟଟା 10th ଲେଭେଲରେ ହିଁ ହେବ। ଯେଉଁ OMR ଯେଉଁ ସିଷ୍ଟମଟା ଆସିବ, ଯେଉଁ MCQ ସିଷ୍ଟମଟା ପ୍ରାୟ 10th ଲେଭେଲରେ ହିଁ କୋଶ୍ଚିନ୍ ଆସିବ। ହଁ, ବର୍ତ୍ତମାନ ଦେଖନ୍ତୁ ନା ଯେ ଆମର ଏକ୍ସରସାଇଜ କନଷ୍ଟେବଲ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡଟା କେତିକି ମାଗିଛି, ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଦେଖିବା। ତ ମେନ୍ର ଯେଉଁ ଆମର ଜେନେରାଲ SEBC ପାଇଁ ଜେନେରାଲ ମିନିମମ୍ ହାଇଟ୍ଟା କେତେ ମାଗିଛି ନା 168 ମାଗିଛି ଏବଂ ୱେଟ୍ 55 ହେବାକୁ ପଡ଼ିବ। ଆଉ ଅନଏକ୍ସପାଣ୍ଡେଡ଼ ଛାତି, ଯଦି ନର୍ମାଲ ଛାତିଟା ତାର କେତେ ନା 79 ହେବାକୁ ପଡ଼ିବ ଏବଂ ଏକ୍ସପାଣ୍ଡ ହେଲା ପରେ 84 ହେବାକୁ ପଡ଼ିବ। ସେଭଳି SC ST ମଧ୍ୟରେ ଦେଇଛି ନା 163 ହେବାକୁ ପଡ଼ିବ ହାଇଟ୍ଟା।
ୱେଟ୍ 50 50 ହେବାକୁ ପଡ଼ିବ ଏବଂ ଅନଏକ୍ସପାଣ୍ଡେଡ଼ ଛାତି କେତେ ନା 76 ହେବାକୁ ପଡ଼ିବ, ଏକ୍ସପାଣ୍ଡେଡ଼ 81 ହେବାକୁ ପଡ଼ିବ। ସେଭଳି ଓମେନ୍ର UR SEBC ମଧ୍ୟ ଦେଇଛି। କେତେ ହାଇଟ୍ ନା 158 ଏବଂ ୱେଟ୍ଟା ହେବାକୁ ପଡ଼ିବ ନା 45 କେଜି। ଏବଂ ଓମେନ୍ SC ST ପାଇଁ ମଧ୍ୟ ଦେଇଛି 153 କେଜି, 153 ହାଇଟ୍ ଏବଂ ୱେଟ୍ଟା ହେବାକୁ ପଡ଼ିବ କେତେ ନା 45 କେଜି। ତ ବର୍ତ୍ତମାନ ଆମେ ଦେଖିବା ନା ଫରେଷ୍ଟ ଗାର୍ଡ଼ ପାଇଁ ଆମର ଫିଜିକାଲ ଷ୍ଟାଣ୍ଡାର୍ଡ଼ଟା କେଉଁ ଟାଇପ୍ର ଅଛି। ଫରେଷ୍ଟ ଗାର୍ଡ଼ର ମେନ୍ ପାଇଁ UR, ମେନ୍ର UR and SEBC and SC ପାଇଁ ସାଧାରଣତଃ ଆମର ଯେଉଁ ହାଇଟ୍ଟା ଅଛି 168 ସେମି ଅଛି ଏବଂ ତାର ଅନଏକ୍ସପାଣ୍ଡେଡ଼ ଆମର ଯେଉଁ ଚେଷ୍ଟଟା ଅଛି 81 ସେମି ଏବଂ ଯେଉଁ ଏକ୍ସପାଣ୍ଡେଡ଼ ଅପ୍ ଟୁ 5 ସେମି ବୋଲି କହିଛି। ଅର୍ଥାତ୍ ଆମକୁ କେତେ ହେବାକୁ ପଡ଼ିବ ନା ଆସପାସ 86 ସେମି ଏକ୍ସପାଣ୍ଡ ହେବାକୁ ପଡ଼ିବ। ଦେନ୍ ମେନ୍ର ST କଥା ଦେଖିବା ତ ହାଇଟ୍ ଆମର ଅଛି 158 ଏବଂ ଅନଏକ୍ସପାଣ୍ଡେଡ଼ 81 ହେବାକୁ ପଡ଼ିବ, ଏକ୍ସପାଣ୍ଡେଡ଼ ଅପ୍ ଟୁ 5 ସେମି ଲେଖିଛି। ଏବଂ ଓମେନ୍ର ଯେଉଁ ଆସିଲା ଆମର UR, SEBC, SC and ST ସବୁ ଯାକ ମିଲାଇକରି ଦେଇଦେଇଛି, ଯେତିକି ମାନେ ଆମର କେତେ 153 ହାଇଟ୍ ହେବାକୁ ପଡ଼ିବ। ହେଲା। ହଁ, ବର୍ତ୍ତମାନ ଦେଖନ୍ତୁ ନା ଏଠି ଯେଉଁ ଫିଜିକାଲ ଟେଷ୍ଟଟା ଆମର କେଉଁ ଟାଇପ୍ର ଅଛି ଦେଖିବା। ରନିଂ ପାଇଁ କେତେ ଅଛି ନା 1.6 କିଲୋମିଟର ଆମକୁ ଦୌଡ଼ିବାକୁ ପଡ଼ିବ। ମେଲ୍ କଥା ଏଇଟା ହେଲା। ତ 1.6 କିଲୋମିଟର ଆମକୁ ଦୌଡ଼ିବାକୁ ପଡ଼ିବ। କେତେ ମିନିଟ୍ରେ ନା 6.30 ମିନିଟ୍ରେ ଆମକୁ ରନିଂ କରିବାକୁ ପଡ଼ିବ। ଏବଂ ରୋପ୍ କ୍ଲାଇମ୍ବିଂ ମଧ୍ୟ ଅଛି, ଯେଉଁଟାକି 6 ମିଟର ଅଛି। ହାଇକ୍ ଜମ୍ପ ମଧ୍ୟ ଅଛି, 1.22 ମିଟର୍ସ ଜମ୍ପ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ମଧ୍ୟ ଅଛି, କେତେ ନା 3.66 ମିଟର। ଏବଂ ସୁଇମିଂ ମଧ୍ୟ ଅଛି, କେତେ ନା 40 ମିଟର ଆମକୁ କଭର କରିବାକୁ ପଡ଼ିବ, ଯେଉଁଟାକି 8 ମିନିଟ୍ରେ ହେଲା। ଦେନ୍ ଦେଖିବା ଫିମେଲ୍ କଥା। ସେଇଟା ଓମେନ୍ କଥା ଦେଖନ୍ତୁ, କେତେ ଆସିବ ନା ଆମର ଯେଉଁ ରନିଂଟା ଆସିବ ତାଙ୍କର ବି 1.6 କିଲୋମିଟର ଅଛି, କିନ୍ତୁ ତାଙ୍କୁ ଟିକେ ଟାଇମ୍ ଟିକେ ଅଧିକ ମିଳିଯାଇଛି, କେତେ ନା 8.30 ମିନିଟ୍ସ ଅଛି। ଓକେ, ଦେଖ, ବର୍ତ୍ତମାନ ଦେଖିବା ନା ଯେଉଁ ଓମେନ୍ ପାଇଁ ଆମର ରନିଂଟା କେତେ ଅଛି ନା 200 ମିଟର ଅଛି, ଯେଉଁଟାକି 36 ସେକେଣ୍ଡରେ ରନିଂ କରିବାକୁ ପଡ଼ିବ। ଏବଂ ଲଙ୍ଗ ଜମ୍ପଟା ଆସିଲା ଆମର କେତେ ନା 2.75 ମିଟର। ଏବଂ ସୁଇମିଂ ମଧ୍ୟ ଅଛି ଏମାନଙ୍କର, କେତେ ନା 40 ମିଟର 10 ମିନିଟ୍ରେ କଭର କରିବାକୁ ପଡ଼ିବ। ଏବଂ ସାଇକ୍ଲିଂ ମଧ୍ୟ ଅଛି, କେତେ ନା 1.6 କିଲୋମିଟରଟା 6.30 ମିନିଟ୍ରେ ଆମକୁ କଭର କରିବାକୁ ପଡ଼ିବ। ସେଭଳିଆ ଦେଖିବା ଆମେ ମେଲ୍ କ୍ୟାଣ୍ଡିଡେଟ୍ର ଯେଉଁ ପୋଷ୍ଟ ଫରେଷ୍ଟ ଗାର୍ଡ଼ ପାଇଁ କେଉଁ ଟାଇପ୍ର ଅଛି ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟଟା। ଦେଖ, ଯେଉଁ ଆମର ଅଛି ନା 25 କିଲୋମିଟର ଆମକୁ 4 ଘଣ୍ଟାରେ ଚାଲିବାକୁ ପଡ଼ିବ ମେନ୍ ପାଇଁ। ସିମିଲାରଲି ଫିମେଲ୍ କଥା ଦେଖିବାକୁ ଗଲେ ସେମାନଙ୍କୁ 16 କିଲୋମିଟର ଚାଲିବାକୁ ପଡ଼ିବ, କେତେ ଘଣ୍ଟା ନା 4 ଘଣ୍ଟାରେ। ଆଉ ଗୋଟେ ତଳେ ଦେଖ ନୋଟ୍ ଲେଖା ହେଇଛି, ଯେ ନୋଟ୍ ଲେଖା ହେଇଛି ଯେଉଁ ଆମର ରୋପ୍ କ୍ଲାଇମ୍ବିଂ, ହାଇକ୍ ଜମ୍ପ ଏବଂ ଲଙ୍ଗ ଜମ୍ପ ପାଇଁ କେତେ ନା ତିନି ଥର ଚାନ୍ସ ଦିଆଯିବ। ଯଦି ଫେଲର ହେଲା ତ କ୍ଲିୟର କରିବା ପାଇଁ ଆମକୁ ତିନି ଥର ହିଁ ଚାନ୍ସ ମିଳିବ। ତ it is all about our notification of Odisha Staff Selection Commission. ତ ଆମ ସେଇଭଳିଆ ନୋଟିଫିକେସନ୍ ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। Okay, thank you.